Hi friends, labour card department ତରଫରୁ ଆମର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଯେଉଁ ସ୍କଲାରସିପ୍ଟି ଆବେଦନ ଆରମ୍ଭ ହୋଇଯାଇଛି ବା ଆପ୍ଲାଏ ଆରମ୍ଭ ହୋଇଯାଇଛି, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, କେଉଁ ଶ୍ରେଣୀର ପିଲାମାନେ ୟାକୁ ଆବେଦନ କରିପାରିବେ, କେଉଁ ଶ୍ରେଣୀର ପିଲାଙ୍କୁ ବର୍ଷକୁ କେତେ ଟଙ୍କା ଲେଖାଏଁ ମିଳିବ, ସବୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟି ଗୋଟି କରି ଆଲୋଚନା କରିବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ କରୁଛନ୍ତି ଲାଇକ୍ଟେ କରିଦିଅନ୍ତୁ। ଆଉ ଫର୍ମଟିର ଯେଉଁ ଡକୁମେଣ୍ଟ ଦରକାର, ଯେଉଁ ଆବେଦନ ପ୍ରକ୍ରିୟା ବେଳେ ଯେଉଁ ଡକୁମେଣ୍ଟ ଗୁଡ଼ା ଦରକାର, ସେ ଡକୁମେଣ୍ଟ ଗୁଡ଼ା ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ସେ ବିଷୟରେ ବି ଆଜି ମୁଁ ଆପଣମାନଙ୍କୁ ପୁରା ଗୋଟି ଗୋଟି କରି କହିଦେବି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ Labour Card and ESI department ତରଫରୁ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯେଉଁ ସ୍କଲାରସିପ୍ଟି ବାହାରିଛି, ତାର ଦେଖନ୍ତୁ ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର 2024। ଯେଉଁମାନେ ଏ ଫର୍ମଟି ପକାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ 30 ନଭେମ୍ବର ଭିତରେ ଏ ଫର୍ମଟିକୁ ଆବେଦନ କରିପାରିବେ। ଏବେ ଚାଲନ୍ତୁ, ତାର ସବୁ ଇଲିଜିବିଲିଟି କ୍ରାଇଟେରିଆ ଆମେ ଆଲୋଚନା କରିବା ଗୋଟି ଗୋଟି କରିକି। ଏବେ ଆମେ ଆଲୋଚନା କରିବା କେଉଁ କ୍ଲାସ୍ର ପିଲାଙ୍କୁ କେତେ ଟଙ୍କା ଲେଖାଏଁ ବର୍ଷକୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ତରଫରୁ ପଇସା ମିଳିବ। ଦେଖନ୍ତୁ, ଫର୍ କ୍ଲାସ୍ 6 ଆଣ୍ଡ 7, ମାନେ ଷଷ୍ଠ ଆଉ ସପ୍ତମ ପିଲାଙ୍କୁ, କେବଳ ଗାର୍ଲ ଚାଇଲ୍ଡ, କେବଳ ଝିଅ ପିଲାମାନଙ୍କୁ 2000 ଟଙ୍କା ଲେଖାଏଁ ବର୍ଷକୁ ମିଳିବ, ଯଦି ସେମାନେ ଫର୍ମଟିକୁ ଆବେଦନ କଲେ। ତାହେଲେ ଦେଖନ୍ତୁ, ତାପରେ ଦେଖନ୍ତୁ, ଫର୍ କ୍ଲାସ୍ 8, ମାନେ ଅଷ୍ଟମ ପିଲାଙ୍କୁ, ଟୁ ଅଲ୍ ଚିଲଡ୍ରେନ୍, ଏଠି ଝିଅ ପୁଅ ସମସ୍ତଙ୍କୁ ମିଳିବ 2000 ଟଙ୍କା ଲେଖାଏଁ ବର୍ଷକୁ। ତାପରେ ଦେଖନ୍ତୁ, ଫର୍ କ୍ଲାସ୍ 9, ନବମ ଶ୍ରେଣୀ ପିଲାଙ୍କ ପାଇଁ ଏଠି ତାଙ୍କୁ 3000 ଟଙ୍କା ବର୍ଷକୁ ମିଳିବ। ଏଠି ତାଙ୍କୁ 3000 ଟଙ୍କା ବର୍ଷକୁ ମିଳିବ। ତାପରେ ଦେଖନ୍ତୁ, ଦଶମ ଶ୍ରେଣୀ, for class 10th to all children, ଦଶମ କ୍ଲାସ୍ ସବୁ ପିଲାମାନେ ଯେଉଁମାନେ ଏଥିରେ ଆବେଦନ କରିଥିବେ, ସେମାନଙ୍କୁ ଦେଖନ୍ତୁ 4000 ପ୍ରତି ବର୍ଷ ମିଳିବ। ଯେଉଁ ବର୍ଷ ସେମାନେ ରିନ୍ୟୁଆଲ୍ କରିବେ, ସେ ବର୍ଷ ତାଙ୍କୁ 4000 ଟଙ୍କା ଲେଖାଏଁ ଏ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ତରଫରୁ ପଇସା ମିଳିବ, ବର୍ଷକୁ 4000 ଟଙ୍କା ଲେଖାଏଁ। ତାପରେ ଦେଖନ୍ତୁ, ଏଠି ସେ କହିଛନ୍ତି କି ଯେଉଁ ଦଶମ ଶ୍ରେଣୀ ପିଲାମାନେ କ୍ଲାସ୍ 90% ଉପରକୁ ମାର୍କ ରଖିବେ, ସେମାନଙ୍କୁ ୱାନ୍ ଟାଇମ୍ 10,000 ଟଙ୍କା କ୍ୟାସ୍ରେ ଦିଆହେବ। ସେମାନଙ୍କୁ 10,000 ଟଙ୍କାର କ୍ୟାସ୍, ମାନେ ପଇସା ସେମାନଙ୍କୁ ଦିଆହେବ। ଏଟା ଥରିଏ ୱାନ୍ ଟାଇମ୍ ଦିଆହେବ। ତାପରେ ଦେଖନ୍ତୁ, କ୍ଲାସ୍ 11 ଆଣ୍ଡ 12th, ମାନେ +2 ପିଲାଙ୍କର ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ପିଲାଙ୍କୁ ବର୍ଷକୁ 5000 ଟଙ୍କା ଲେଖା ଦିଆଯିବ। ତାପରେ ଦେଖନ୍ତୁ, ଏଠି for class BA, BSc, BCom, PG, ମାନେ ବିଏ ପିଲାଙ୍କୁ, ବିଏସ୍ସି ପିଲାଙ୍କୁ, ବିକମ୍ ପିଲାଙ୍କୁ ଆଉ ପିଜି ପିଲାଙ୍କୁ ଏଠି ବର୍ଷକୁ 7000 ଟଙ୍କା ଲେଖାଏଁ ମିଳିବ। ଆପଣମାନଙ୍କୁ ଗୋଟି ଗୋଟି ପୁରା ସିମ୍ପଲ୍ ଭାଷାରେ ବୁଝେଇ ଦେଉଛି। ଆର୍ଟ୍ସ, କମର୍ସ, ସାଇନ୍ସ ଆଉ ପିଜି ପିଲାମାନଙ୍କୁ ଏଠି ବର୍ଷକୁ 7000 ଟଙ୍କା ଲେଖାଏଁ ସ୍କଲାରସିପ୍ରେ ପଇସା ମିଳିବ। ତାପରେ ଦେଖନ୍ତୁ, ଏଠି BTech, MCA, MBA, B Arch, M Arch, MTech, MSc, B Pharm, M Pharm, hotel management and category service, medical, ଏତିକି ଯେଉଁ କାଟାଗୋରୀ ରହିଲେ, ସେମାନଙ୍କୁ ପ୍ରତିବର୍ଷ 40,000 ଟଙ୍କା ଲେଖାଏଁ ମିଳିବ। ତାପରେ ଦେଖନ୍ତୁ, for BEd, CT, nursing training in government institute, ଏମାନଙ୍କୁ ଦେଖନ୍ତୁ, ବିଇଡି, ସିଟି, ନର୍ସିଂ ଟ୍ରେନିଂ ପିଲାଙ୍କୁ ମିଳିବ ବର୍ଷକୁ 10,000 ଟଙ୍କା ଲେଖା। ବୁଝିପାରିଲେ ଆପଣମାନେ, କେଉଁ ପିଲାକୁ କେତେ ଟଙ୍କା ଲେଖାଏଁ ବର୍ଷକୁ ମିଳିବ, କେଉଁ କ୍ଲାସ୍ ପିଲାମାନେ ପକେଇଲେ କେତେ ଟଙ୍କା ଲେଖାଏଁ ବର୍ଷକୁ ପାଇପାରିବେ, ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ବୁଝେଇଦେଲି। ଯଦି ଆ ପରେ ବି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, କମେଣ୍ଟ ବକ୍ସରେ ପଚାରି ପାରିବେ। ମୁଁ ତାର ସମ୍ପୂର୍ଣ୍ଣ ଉତ୍ତର ଦେବାକୁ ମୁଁ ପ୍ରସ୍ତୁତ ରହିବି। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ କହିବି କି ତାର ଯେଉଁ ଫର୍ମଟିକୁ ଆପଣମାନେ ଆବେଦନ କରିବେ ବା ଯେଉଁ ସ୍କଲାରସିପ୍ଟିକୁ ଆପଣମାନେ ଅନଲାଇନରେ ଆବେଦନ କରିବେ, ସେତେବେଳେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ପୁରା ଗୋଟି ଗୋଟି କରି ବୁଝେଇ କହିଦେଉଛି, ଆପଣମାନଙ୍କୁ ଏଇ ଏଇ ଡକୁମେଣ୍ଟ ସବୁ ଦରକାର ପଡ଼ିବ। ଦେଖନ୍ତୁ, ସେ କହିଛି କି mark sheet certificate at last qualifying examination। ଆପଣମାନଙ୍କର ଯଦି ଆପଣମାନେ ଯେଉଁ ଏକ୍ଜାମ୍ ପାସ୍ କରିଥିବେ, ଏଇଥର ଯେଉଁ ଏକ୍ଜାମ୍ ପାସ୍ କରିଥିବେ, ଯେଉଁ ସ୍କଲାରସିପ୍ ପକାଇବା ପୂର୍ବରୁ ଯେଉଁ ଏକ୍ଜାମ୍ଟି ଆପଣମାନେ ପୂର୍ବରୁ ପାସ୍ କରିଥିବେ, ସେ ଏକ୍ଜାମିନେସନ୍ ଆପଣମାନଙ୍କ ସାର୍ଟିଫିକେଟ୍ ଦରକାର। ଦେଖନ୍ତୁ, ଆପଣମାନେ ଯଦି +2 ପକାଉଛନ୍ତି, +2ରେ ସ୍କଲାରସିପ୍ ପକାଉଛନ୍ତି, ତାହେଲେ ଆପଣମାନଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର। ଯଦି ଆପଣମାନେ +3ରେ ସ୍କଲାରସିପ୍ ପକାଉଛନ୍ତି, ତାହେଲେ ଆପଣମାନଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର, +2 ସାର୍ଟିଫିକେଟ୍ଟି ବି ଦରକାର। ବୁଝିପାରିଲେ? ତାପରେ ଏଠି ଆପଣମାନଙ୍କ ଆଧାର କାର୍ଡ଼ଟି ଦରକାର। ଫର୍ମ ପକାଇଲା ବେଳେ ସେ ଆପଣଙ୍କ ଆଧାର କାର୍ଡ଼ଟି ମାଗିବ। ଆଧାର କାର୍ଡ଼ଟି ପୁରା ମାଣ୍ଡେଟୋରି। ଆଧାର କାର୍ଡ଼ ନହେଲେ ଆପଣମାନେ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ ନାହିଁ, କାରଣ ଆଧାର ବେସ୍ ସ୍କଲାରସିପ୍ ଆପ୍ଲାଏ ହେଉଛି। ବୁଝିପାରିଲେ? ତାପରେ ଦେଖନ୍ତୁ, BOC ID card. ଏଇ ଏଇଠି ବହୁତ ଲୋକ କନଫ୍ୟୁଜ୍ ହେଇଯାଉଛନ୍ତି, ବହୁତ ପିଲା କନଫ୍ୟୁଜ୍ ହେଇଯାଉଛନ୍ତି କି ବିଓସି କ'ଣ, ବିଓସି ଆଇଡି କାର୍ଡ଼ କ'ଣ, ଆମେ ତ ଜାଣିପାରୁନୁ ବିଓସି ଆଇଡି କାର୍ଡ଼ କ'ଣ। ଦେଖନ୍ତୁ, ବିଓସି ଆଇଡି କାର୍ଡ଼ ହେଲା ଆପଣମାନଙ୍କର ବାପାଙ୍କର ଯେଉଁ ଲେବର କାର୍ଡ଼ଟି ଅଛି, ସେଇ ଲେବର କାର୍ଡ଼ ସାର୍ଟିଫିକେଟଟି ହେଲା ବିଓସି ଆଇଡି କାର୍ଡ଼। ଏଥର ଆପଣମାନେ କ୍ଲିଅର ହେଇଗଲେ କି ବିଓସି ଆଇଡି କାର୍ଡ଼ଟି କ'ଣ। ଆପଣମାନଙ୍କୁ କହିଦେଲି କି ଯେଉଁ ଆପଣଙ୍କ ବାପାଙ୍କର ଯେଉଁ ଲେବର କାର୍ଡ଼ଟି କରିଛନ୍ତି, ଏଟା ତ ଲେବର କାର୍ଡ଼ ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ସ୍କଲାରସିପ୍ଟି ପଡ଼ୁଛି, ସେଥିପାଇଁ ସିଏ ଆପଣଙ୍କ ବାପାଙ୍କର ଲେବର କାର୍ଡ଼ ସାର୍ଟିଫିକେଟଟିକୁ ଆପଣଙ୍କୁ ମାଗୁଛି। ସେଥିପାଇଁ ଆପଣଙ୍କର ସେ ବାପାଙ୍କର ଆପଣଙ୍କ ବାପାଙ୍କର ଲେବର କାର୍ଡ଼ ସାର୍ଟିଫିକେଟଟି ଏଠି ଦରକାର। ତାପରେ ଦେଖନ୍ତୁ, ଏଠି କହିଛି କି ସେକେଣ୍ଡ 4 ନମ୍ବର କହିଛି କି first page of bank account of the register BOC worker parents containing account number and IFSC code। ଆପଣଙ୍କ ବାପାଙ୍କର ଏଠି ଫାଷ୍ଟ ପେଜ୍ର ଯେଉଁ ଆକାଉଣ୍ଟ ବହିଟି ଅଛି, ତାର ଫାଷ୍ଟ ପେଜ୍ର ଯେଉଁଠି ଆକାଉଣ୍ଟ ନମ୍ବର ଆଉ ଆଇଏଫ୍ଏସସି କୋଡ଼୍ ଅଛି, ସେ ପେଜ୍ଟି ଜେରକ୍ସ କରିକି ଆପଣମାନେ ଅନଲାଇନରେ ଦେବାକୁ ପଡ଼ିବ। ବୁଝିପାରିଲେ? ସେ ପେଜ୍ଟି ଆପଣମାନେ ଜେରକ୍ସ ଦରକାର। ତାପରେ ଦେଖନ୍ତୁ, ଏଠି କହିছে କି 5 ନମ୍ବରରେ କଲେଜ ଆଇଡି କାର୍ଡ଼। ଆପଣମାନଙ୍କର ଯେଉଁ କଲେଜ ଯେଉଁ I କାର୍ଡ଼ଟି ମିଳିଛି, ଯେଉଁଟା ଆପଣମାନେ ବେକରେ ପକାଇ ଯାଉଛନ୍ତି ବା ବ୍ୟାଗରେ ରଖିକି ଯାଉଛନ୍ତି, ସେଇ ଆଇ କାର୍ଡ଼ଟିକୁ ଆପଣମାନଙ୍କ ସେଇ ଆଇଡି କାର୍ଡ଼ଟା ଆପଣମାନଙ୍କର ଦରକାର। କଲେଜ ଆଇଡି କାର୍ଡ଼, ଯେଉଁ I card ଆପଣମାନେ କହୁଛନ୍ତି ସିମ୍ପଲ୍ ଭାଷାରେ, ସେଇ ଆଇ କାର୍ଡ଼ଟି ଆପଣମାନଙ୍କର ଫର୍ମ ପକାଇଲା ବେଳେ ଦରକାର। ଏତିକି ଡକୁମେଣ୍ଟ ଥିଲେ ଆପଣମାନେ ଏଇ ଯେଉଁ ସ୍କଲାରସିପ୍ ଫର୍ମଟିକୁ ଆବେଦନ କରିପାରିବେ। ଆଉ ଏ ସ୍କଲାରସିପ୍ ଫର୍ମଟାକୁ ଆବେଦନ କଲା ପରେ ଆପଣମାନଙ୍କୁ ଯେଉଁ ପ୍ରିଣ୍ଟ ଆଉଟ୍ଟି ଯେଉଁଠି ଆପଣମାନେ ଆବେଦନ କରିଥିବେ, ସେ ଯେଉଁ ନେଟ୍ କେଫ୍ ବାଲା ଯେତେବେଳେ ଆପଣ ସେ ପ୍ରିଣ୍ଟ ଆଉଟ୍ ଦେବେ, ସେ ପ୍ରିଣ୍ଟ ଆଉଟ୍ଟାକୁ ଆଣିବେ, ଯେଉଁ ଫର୍ମର ପ୍ରିଣ୍ଟ ଆଉଟ୍ଟିକୁ ଆଣିବେ। ଆଣିଲା ପରେ ଏସବୁ ଡକୁମେଣ୍ଟକୁ ବି ତା ଦେହରେ ଜେରକ୍ସ କରିବେ। ଜେରକ୍ସ କରିକି ସେଥିରେ ଆଟାଚ୍ କରିବେ। ଆଟାଚ୍ କରିକି ନେଇକି ଆପଣଙ୍କ ସ୍କୁଲରେ, ଯଦି ଆପଣମାନେ ସ୍କୁଲ ପିଲା ପକାଇଥିବେ, ତାହେଲେ ଆପଣମାନେ ସ୍କୁଲରେ ହେଡ଼ମାଷ୍ଟରକୁ ନେଇଦେବେ। ଯଦି ଆପଣମାନେ କଲେଜରେ ପଢ଼ୁଥିବେ, ତାହେଲେ ଆପଣମାନଙ୍କ କଲେଜର ପ୍ରିନ୍ସିପାଲଙ୍କୁ ନେଇକି ଡିପୋଜିଟ୍ କରିବେ। ଆପଣମାନେ ମନେ କରିକି ଡିପୋଜିଟ୍ କଲା ପରେ ହିଁ ଆପଣମାନଙ୍କର ଭେରିଫିକେସନ୍ ଆରମ୍ଭ ହେଇଯିବ, ନହେଲେ ଆପଣଙ୍କୁ ଗୋଟେ ଟଙ୍କାଟେ ବି ମିଳିବ ନାହିଁ। ସେଥିପାଇଁ ମନେ ରଖି ଯେତେବେଳେ ଫର୍ମ ଆପଣମାନେ ଆବେଦନ କରୁଛନ୍ତି, ତାର ଯେଉଁ କପିଟି ବାହାରୁଛି, ଯେଉଁ ଫର୍ମ ଯେଉଁ ପ୍ରିଣ୍ଟ ଆଉଟ୍ଟି ବାହାରୁଛି, ଆପଣମାନେ ସେ ପ୍ରିଣ୍ଟ ଆଉଟ୍ଟିକୁ ନେଇକି ଆପଣମାନଙ୍କର ସ୍କୁଲ ହେଡ଼ମାଷ୍ଟର, ଯଦି ଆପଣମାନେ କଲେଜରେ ପଢ଼ୁଛନ୍ତି, କଲେଜ ପ୍ରିନ୍ସିପାଲଙ୍କ ପାଖରେ ନେଇକି ଡିପୋଜିଟ୍ କରନ୍ତୁ ସବୁ ଡକୁମେଣ୍ଟକୁ ଆଟାଚ୍ କରିକି। ତାପରେ ସେମାନେ ସେମାନଙ୍କ ଭେରିଫିକେସନ୍ ଆରମ୍ଭ କରିବେ। ତାପରେ ଆପଣମାନଙ୍କ ଯେତେବେଳେ ପଇସା ଆସିବ, ସେତେବେଳେ ଆପଣମାନଙ୍କ ଆକାଉଣ୍ଟକୁ ପଇସା, ସେତେବେଳେ ଆପଣମାନଙ୍କ ପାଖକୁ ପଇସା ପଳେଇ ଆସିବ। ବୁଝିପାରିଲେ ଫ୍ରେଣ୍ଡସ୍? ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯେଉଁ ସ୍କଲାରସିପ୍ଟି ବାହାରିଛି, ତାର ଲାଷ୍ଟ ଡେଟ୍ କେବେ ଅଛି କହିଦେଲି, ତାହେଲେ ଇଲିଜିବିଲିଟି କ୍ରାଇଟେରିଆ ସବୁ କହିଦେଲି, ତାର କେଉଁ କେଉଁ ଡକୁମେଣ୍ଟ ଆପ୍ଲାଏ ବେଳେ ଆପଣମାନଙ୍କର ଦରକାର କହିଦେଲି, ଆଉ କେଉଁ କେଉଁ ଡକୁମେଣ୍ଟକୁ ଆପଣମାନେ ଜେରକ୍ସ କରିକି ନିଜ ସ୍କୁଲ ବା କଲେଜରେ ନେଇକି ଡିପୋଜିଟ୍ କରିବେ, ସେ କଥା ବି ଆପଣମାନଙ୍କୁ କହିଦେଲି, ଆଉ କେଉଁ କ୍ଲାସରେ କେତେ ଟଙ୍କା ଲେଖାଏଁ ବର୍ଷକୁ ଆପଣମାନଙ୍କୁ ସହାୟତା ରାଶି ମିଳିବ ବା ସ୍କଲାରସିପ୍ ପଇସା ମିଳିବ, ସେ କଥା ବି ଆପଣମାନଙ୍କ ସହିତ ଆଜି ଆଲୋଚନା କରିଦେଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଯାଆନ୍ତୁ ଆଉ ଭିଡ଼ିଓ ବହୁତ ସୁନ୍ଦର ଲାଇକ୍ଟେ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। କାରଣ ଏ ଯେଉଁ ସ୍କଲାରସିପ୍ଟି ବାହାରିଛି, ବହୁତ ଜଣ ଜାଣି ବି ନାହାନ୍ତି ସ୍କଲାରସିପ୍ ବାହାରିଛି। ସେଥିପାଇଁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ବଢ଼ିଆ ଅପଡ଼େଟ୍ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।